ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦେଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା ଆଭଏଡ଼ କରିବା, ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡ଼ିକି ଆମର ସେ ଯେଉଁ Half love ଷ୍ଟୋରିକୁ ଯିବା।
Half love story.
ଆମ ରିଅଲ୍ ନା, ସେଇଟା ଆମ ବାହାଘର ଦିନ ପଚାରିଲେ ମୁଁ କହିଦେବି। ମୋ ବାହାଘର ଦିନ ସମସ୍ତେ ଯାଇ ଯଦି ପହଞ୍ଚିବେ।
ବାହାଘର ଦିନ ମିଡ଼ିଆକୁ ଇନଭିଟେସନ ଦେବେ କି ଆପଣ?
ହଁ, ଦେବି, ଅବଭିୟସଲି ଦେବି। ମୁଁ ଚାହିଁବିନି ଆପଣମାନେ ଆସନ୍ତୁ, ଏତେ ମଜା ମଜା କ୍ୱେଶ୍ଚିନ୍ ମୋତେ ପଚାରନ୍ତୁ ବୋଲି, ସେଇଦିନ ମଜା ଆସିବ ହେଲା।
ପଛରେ ଆଉ ଦେଖିଲେ କହିବେନି ତ ଭୁଲିଗଲି, ମନେ ପଡ଼ିଲାନି। ପଛରେ
Is it true?
ହଁ, ଟ୍ରୁ, ମୁଁ ଲୁଚେଇବିନି, କାହିଁକି ନା ସତ ଯୋଉଟା ସତ ଆପଣମାନେ ଜାଣିବେ।
କାହା ସହିତ?
ଯାହା କାହା ସହିତ ସେଇଟା ଜାଣିବେ, ଯାହାର ନା ଚର୍ଚ୍ଚା ହଉଛି ସିଏ ତ?
ନା, ଆମେ ଫିଲ୍ମ ବିଷୟରେ କଥା ହବା କି?
କିଏ ସେ?
ଫିଲ୍ମ ବାଦ ଟିକେ ଆମକୁ ଟିକେ
କିଏ ସେ ମହାନ ବ୍ୟକ୍ତି? କିଏ ସେ ଭାଗ୍ୟବାନ?
କିଏ ସିଏ?
ହବା ଦରକାର ନା।
କିଏ ସେ ଭାଗ୍ୟବାନ?
କିଏ ସେ ଭାଗ୍ୟବାନ?
କିଏ କୁକିଜକୁ ହାତ ଦେବେ?
କିଏ ପିଲା?
କିଏ ସେ ଭାଗ୍ୟବାନ? କିଏ ସିଏ?
ତାପରେ ଟ୍ୟାଗଲାଇନ୍ ଆସିବ, ରିଭିଲ୍ କଲେ କୁକି, ସମସ୍ତେ ଜାଣି ସାରିଲେଣି।
ଆଚ୍ଛା, ରିଅଲ ଲାଇଫରେ କୁକିଙ୍କର ଲଭ୍ ଷ୍ଟୋରି ଅଧା ରହିଯାଇଥିଲା, କିନ୍ତୁ ରିଅଲ ଲାଇଫରେ ଏଇଟା ପୁରା ହେବାକୁ ଯାଉଛି, କେତେ ଖୁସି ଅଛନ୍ତି?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜୟଦେବ ନୁହେଁ ତ?
ଜୟଦେବଙ୍କ ସହିତ ଖୁସି ଅଛନ୍ତି?
ଜାଣିଛନ୍ତି ତାହେଲେ ମତେ ଆଉ କାହିଁ ପଚାରୁଛନ୍ତି କିଏ କିଏ?
କୁକିଜଙ୍କ ଲଭ୍ ଷ୍ଟୋରି ଜୟଦେବ ନୁହଁ ତ?
ତାଙ୍କୁ କାଶ ହଉଥିବ।
ନାଇଁ, କେମିତି କଣ ଷ୍ଟାର୍ଟ ହେଲା ଲଭ୍ ଷ୍ଟୋରିଟା?
ନାଇଁ,
ଆମେ କଣ ଶୁଣୁଛୁ ଡିସେମ୍ବରରେ ବାହାଘର ହବ ଆପଣଙ୍କର।
ବାହାଘର ହେଲେ ସମସ୍ତଙ୍କୁ ଡାକିବି, ଏବେଠୁ ଏତେ କାହିଁକି କଥା, ଆଜି ଖାଇକି ଯାଆନ୍ତୁ।
ଏ ଲଭ୍ ଷ୍ଟୋରିଟା କେମିତି କଣ ଷ୍ଟାର୍ଟ ହେଲା?
ମିଶିକି ମ୍ୟୁଜିକ ଆଲବମ, ମ୍ୟୁଜିକ ଭିଡିଓ ମଧ୍ୟ କରିଥିଲେ, ମିଶିକି ଗୁପଚୁପ ଖାଉଛନ୍ତି।
ନାଇଁ, କୁକିକୁ ମାନେ ୟା ପୂର୍ବରୁ ବହୁତ ମାନେ ଆପଣ ଇଣ୍ଡଷ୍ଟ୍ରିରେ ବହୁତ ପୁରୁଣା ହେଇଗଲେଣି, କିନ୍ତୁ ଜୟଦେବ ନ୍ୟୁ। କେମିତି କଣ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଲା?
ଶୁଣନ୍ତୁ, ନ୍ୟୁ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ସିନିୟର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ମନର ମଣିଷ ଯେତେବେଳେ ଅଲରେଡ଼ି ଲେଖା ହେଇକି ଥାଏ କି ୟା ପାଇଁ ଇଏ ତ ମିଳିଯାଏ, ସେଇଟା ନିଜେ କେହି ଡିସାଇଡ଼୍ କରିବା ପାଇଁ ମୁଁ ବି ନୁହଁ।
କଣ ସେମିତି ଥିଲା କି ଯେ ଜୟଦେବ ଆଡ଼କୁ କୁକି ପୁରା ଆଟ୍ରାକ୍ଟ ହେଇଗଲେ? ଏତେ ସୁନ୍ଦର ସୁନ୍ଦର ପୁଅ ଥାଉ ଥାଉ, ଏତେ ପୁରୁଣା ଆର୍ଟିଷ୍ଟ ଥାଉ ଥାଉ, ନୋ ଡାଉଟ୍ ଜୟଦେବ ଭେରି ମାନେ ବହୁତ ହ୍ୟାଣ୍ଡସମ୍ ଅଛନ୍ତି।
ନାଇଁ, ହ୍ୟାଣ୍ଡସମ୍ର କଥା ନୁହେଁ, ମୁଁ ପ୍ରଥମରୁ ହିଁ ମାନେ
ଜୟଦେବ ହ୍ୟାଣ୍ଡସମ୍ ନୁହନ୍ତି?
ଜୟଦେବ
କୁକି କହିଲେ ଜୟଦେବ ହ୍ୟାଣ୍ଡସମ୍।
କୁକିଜ୍ କହିଲେ।
ଏଇଟା ଟ୍ୟାଗ୍ ରହିବ କି କୁକିଜ୍ କହିଲେ he is handsome ୟାର। ନା, ବଟ୍ ସେ ଜଣେ ବହୁତ ଭଲ ମଣିଷଟେ। ଏଇଠି ସମସ୍ତଙ୍କୁ କ୍ଲାରିଟିର ସହିତ କହିଦେଉଛି, ମୋ ମନର ମଣିଷ ମୁଁ ଯେମିତି ଚାହୁଁଥିଲି ସେ ସେମିତି ବହୁତ ଭଲ ମଣିଷଟେ। ବାକି ରହିଲା ଆଭଏଡ଼ କରିବା, ଆମେ ଟିକେ ଆମର ଟ୍ରୁ ଲଭ୍ ଷ୍ଟୋରିକୁ ଛାଡ଼ିକି ଆମର ସେ ଯେଉଁ ହାଫ୍ ଲଭ୍ ଷ୍ଟୋରିକୁ ଯିବା।
ହାଫ୍ ଲଭ୍ ଷ୍ଟୋରି।
ଆମ ରିଅଲ୍ ନା, ସେଇଟା ଆମ ବାହାଘର ଦିନ ପଚାରିଲେ ମୁଁ କହିଦେବି। ମୋ ବାହାଘର ଦିନ ସମସ୍ତେ ଯାଇ ଯଦି ପହଞ୍ଚିବେ।
ବାହାଘର ଦିନ ମିଡ଼ିଆକୁ ଇନଭିଟେସନ ଦେବେ କି ଆପଣ?
ହଁ, ଦେବି, ଅବଭିୟସଲି ଦେବି। ମୁଁ ଚାହିଁବିନି ଆପଣମାନେ ଆସନ୍ତୁ, ଏତେ ମଜା ମଜା କ୍ୱେଶ୍ଚିନ୍ ମୋତେ ପଚାରନ୍ତୁ ବୋଲି, ସେଇଦିନ ମଜା ଆସିବ ହେଲା।
ପଛରେ ଆଉ ଦେଖିଲେ କହିବେନି ତ ଭୁଲିଗଲି, ମନେ ପଡ଼ିଲାନି। ପଛରେ।
ମୁଁ ଯାହା କୁହେ କ୍ୟାମେରା ସାମ୍ନାରେ କୁହେ, ମୁଁ ପଛରେ କହିବା ଆଦତ ନାହିଁ।
ମ୍ୟାଡ଼ାମ, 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 madam, ଟିକେ ବିଶୁ ମୁଁ ପଚାରୁଛି ମ୍ୟାଡ଼ାମ, ହାଫ୍ ଲଭ୍ ଷ୍ଟୋରି, ଏ ହାଫ୍ ଲଭ୍ ଷ୍ଟୋରି ରିଲ୍ ସହିତ ରିଏଲ୍ କିଛି କନେକ୍ସନ ଅଛି କି?
Okay madam, half love story.
ଅଛି କି?
ନା, ନାହିଁ, ଜମା ନାହିଁ। କାହିଁକିନା ଏଥିରେ ମୁଁ କେତେବେଳେ ଭ୍ୟାନିଶ ହେଇଯାଉଛି, କେତେବେଳେ ଆସିଯାଉଛି, ଟିକେ ଅଛି, ଟ୍ୱିଷ୍ଟ ଅଛି, ତ ଅବଭିୟସଲି ଲୋକମାନଙ୍କୁ ଟିକେ ଭଲ ଲାଗିବ। ସେତେ ଏଇଟା ଟିକେ ବହୁତ ଲେଟ୍ରେ ଆସିଲା ମୁଭିଟା, କିନ୍ତୁ ତାର ସବୁ ଗୀତ ଯେଉଁଟା ବୈଦ୍ୟ ଭାଇ କରିଛନ୍ତି ବହୁତ ସୁନ୍ଦର ହେଇଛି। ସବୁ ଗୀତ ଗୁଡ଼ା ହିଁ ମୋର ବହୁତ ହି ଫେଭରେଟ୍। ଯଦି ରିଲ୍ସରେ ଆସେ ତାହେଲେ ନିହାତି ଭାବରେ ଟ୍ରେଣ୍ଡିଂରେ ଆସିବ, ସମସ୍ତେ ପସନ୍ଦ କରିବେ।
କୁକିଙ୍କ ଫିଟନେସର ରାଜଟା କଣ? ଏତେ ପତଳା ହଉଛନ୍ତି?
ନାଇଁ, ବାହାଘର ଟେନସନ୍, ଆଉ କିଛି ନାହିଁ।
ବାହାଘର ଟେନସନ ଆର ବର୍ଷ।